ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପଲିଟି ପାଇଁ ଜବ୍ ଅପଡ଼େଟ୍କୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଯିଏକି ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଜାଣିଥିବେ, ଅଧିକାଂଶ ସମୟରେ ପିଲାମାନେ ଗୋଟେ ଜିନିଷକୁ ଅପେକ୍ଷା କରିଥାନ୍ତି କି ଟି ଆର୍ମିକୁ, ଯେଉଁଟାକି ଟେରିଟୋରି ଆର୍ମି ଆମେ କହିଥାନ୍ତି। ତ ଟେରିଟୋରି ଆର୍ମିକୁ ପ୍ରାୟ ପିଲା ପସନ୍ଦ ଏଇଥିପାଇଁ କରନ୍ତି, ଟେରିଟୋରି ଆର୍ମିରେ ବହୁତ ପ୍ରକାରର ସୁବିଧା ମଧ୍ୟ ମିଳିଥାଏ, ଫ୍ୟାସିଲିଟି ମିଳିଥାଏ, ଯେଉଁଟାକି ଆପଣମାନଙ୍କର ଏଜ୍ କଥା ହେଉ କିମ୍ବା ଆଉ କୌଣସି ପ୍ରକାର ଆପଣମାନଙ୍କ ସୁବିଧା ସବୁ ମିଳିଥାଏ। ବିଶେଷ କରିକି ଯେଉଁମାନେ ବି ଇଣ୍ଡିଆନ୍ ଆର୍ମିରେ ଯେଉଁମାନେ କୌଣସି କାରଣ ପାଇଁ ଯେଉଁମାନେ କଟିଥାନ୍ତି କିମ୍ବା କୌଣସି କାରଣ ପାଇଁ ଦେଇନଥିବେ, ଆଉ ସେମାନେ ଗୋଟେ ଭବିଷ୍ୟତରେ ଗୋଟେ ସ୍ୱପ୍ନ ଦେଖିଥାନ୍ତି ଆର୍ମିରେ ଯିବା ପାଇଁ, ଆଉ ଟି ଆର୍ମି ସେମାନଙ୍କୁ ସେଇ ଗୋଲ୍ଡେନ୍ ଚାନ୍ସ ଦେଇଥାଏ। ସେଥିପାଇଁ ବହୁତ ପିଲାମାନେ ଟି ଆର୍ମିକୁ ପସନ୍ଦ କରନ୍ତି ଆଉ ସେଇଥିପାଇଁ ତ ଆପଣମାନେ ଟି ଆର୍ମିକୁ ଅନେଇ ବସିଥାନ୍ତି। ତ ବହୁତ ସାରା ପିଲାମାନେ ପଚାରନ୍ତି, ଭାଇ, ଟି ଆର୍ମି କେବେ ଆସିବ? ଟି ଆର୍ମି କେବେ ଆସିବ? ତ ନିହାତି ରୂପେ ତ ଆପଣମାନଙ୍କୁ ବହୁତ ବଡ଼ ଖୁସି ଖବର, ଟି ଆର୍ମି ଆମର ବହୁତ ଜଲ୍ଦି ଆସିଯିବ, ଯେଉଁଟାକି ଅକ୍ଟୋବର ମାସ ଭିତରେ। ଅକ୍ଟୋବର ମାସ ଭିତରେ ଟି ଆର୍ମି ଆସିଯିବ। ଟୋଟାଲ୍ ପରେ ପଦବୀ ଏଥିରେ ଆପଣମାନଙ୍କୁ 83 ଗୋଟି ପଦବୀ ଏଠି କୁହାଯାଇଛି, ହୁଏତ କିଛି ବଢ଼ିପାରେ, ତ ଏଥିରେ ଚାନ୍ସ ରହୁଛି। କିନ୍ତୁ ମୁଁ ମୋ ପାଖରେ ଯେଉଁ ଆର୍ମିର ଯେଉଁ ଟି ଆର୍ମିର ଯେଉଁ ସେଡ୍ୟୁଲ୍ଟି ଅଛି, ଯେଉଁ ନୋଟିଫିକେସନ୍ଟି ମୁଁ ଅଛି, ମୁଁ ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ଦେଖିନେବେ। ତା ସହିତ ମୁଁ କନଫର୍ମ ସହିତ ଏଇଥିପାଇଁ କହୁଛି, ମାନେ ନିଜ କନଫିଡେନ୍ସରେ ଏଇଥିପାଇଁ ମୁଁ ଆପଣମାନଙ୍କୁ କହିଲି, ମୁଁ କେବଳ ଏଇ ଯେଉଁ ଟି ଆର୍ମିର ଯେଉଁ ମାନେ ସେଡ୍ୟୁଲ୍ଟି ଅଛି, ମୋ ପାଖରେ ଯେଉଁ ନୋଟିଫିକେସନ୍ଟି ଅଛି, ମୁଁ ଏହା ଦେଖିକି ଆପଣମାନଙ୍କୁ କନଫର୍ମ କହୁନି। ମୁଁ କନଫର୍ମ ଏଇଥିପାଇଁ ହେଲି, ଯେଉଁ 120 ବାଟାଲିୟନରେ ଆମର ସାର୍ ଯେଉଁ ଅଛନ୍ତି, ମୁଁ ତାଙ୍କ ସାଥିରେ ଡାଇରେକ୍ଟ କଥା ହେଇଥିଲି। ତ ତାଙ୍କୁ ଏଇ ଜିନିଷ ପଚାରିଥିଲି ମୁଁ, ସାର୍ ଦେଖନ୍ତୁ, ଟି ଆର୍ମି ଯେଉଁ ଆସିଥିଲା ଆମର ପଛ ବର୍ଷ, କୌଣସି କାରଣ ପାଇଁ, ଯେଉଁଟାକି କାରଣ ପାଇଁ କିଛି ପିଲାମାନେ ହଙ୍ଗାମା କରିଥିଲେ, ଟ୍ରେନରେ ବହୁତ ପ୍ରକାର ଅସୁବିଧା କରିଥିଲେ। ଆଉ ସମୟରେ କମିଶନରେଟ୍ ପୋଲିସ, ଯେଉଁଟାକି ଭୁବନେଶ୍ୱରରେ ଆମର ସୁଧାଂଶୁ ଷଡ଼ଙ୍ଗୀ ଥିଲେ, ସିଏ ଗୋଟେ ଜଣେଇ ଦେଇଥିଲେ ଯେ କି ବର୍ତ୍ତମାନ କେନ୍ଦ୍ରକୁ ଜଣେଇ ଦେଇଥିଲେ ଭବିଷ୍ୟତରେ ଟି ଆର୍ମି ଭୁବନେଶ୍ୱର ନ ହେବା ପାଇଁ, କାହିଁକିନା ଟି ଆର୍ମି ଯେଉଁଟାକି 120 ବାଟାଲିୟନରେ ହେଲେ ବହୁତ ରୋଡ଼ରେ ବହୁତ ଜନଗହଳି ହେଉଛି, ଆଉ ଏଇ ଆର୍ମି ରାଲିଟା ଅନ୍ୟ କେଉଁଠି ମାନେ ଗାଁ ପାଖାପାଖି କୌଣସି ଫାଙ୍କା ଏରିଆରେ କରିବା ପାଇଁ। ତ ଏଇଟା କେନ୍ଦ୍ରକୁ ସିଏ ଗୋଟେ ପ୍ରତିବାଦ ଦେଇଥିଲେ। କିନ୍ତୁ ଆପଣମାନେ ଜାଣିଥିବେ ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭିତରେ ବହୁତ ଫରକ, କାହିଁକିନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁଲେ ବନ୍ଦ କରିପାରିବ ନାହିଁ। ଯେମିତିକି ଆମର ଆର୍ମିଟା ଯେଉଁଟା ଆପଣମାନଙ୍କର ରଙ୍ଗେଇଲୁଣ୍ଡାରେ ହେଇଥିଲା ଆର୍ମି ରାଲି, ଯେଉଁଟା କରୋନା ସମୟରେ ବି ଆର୍ମି ରାଲି ହେଇଥିଲା। ତ ଟି ଆର୍ମି 100% ହେବ, ଯେଉଁଟାକି ଆମେ ଜାଣିଥିଲେ ଯେ କି ଭୁବନେଶ୍ୱର 120 ବାଟାଲିୟନରେ ହେଇପାରେ କି ନ ହେଇପାରେ ସେଇଟା ପରେ କଥା, କିନ୍ତୁ ଏଇ କଥା ଆପଣମାନେ ଜାଣି ରଖନ୍ତୁ କି ଟି ଆର୍ମି ବହୁତ ଜଲ୍ଦି ଆସିଯିବ, ଯେଉଁଟାକି ଅକ୍ଟୋବର ମାସ ଭିତରେ। ତ 83 ଗୋଟି ପଦବୀ ଯେହେତୁ ମୁଁ ଆପଣମାନଙ୍କୁ କହିଲି, ଆପଣମାନେ ଏଇ ଯେଉଁ ଅଫିସିଆଲ ସାଇଟ୍ରେ ଏଠି ଆପଣମାନେ ଦେଖିପାରିବେନି। ଯଦି ଆପଣମାନେ କୌଣସି ପ୍ରକାର ଡାଉଟ୍ ଥାଏ, ତାହେଲେ ଆପଣମାନେ ଏଇ ଯେଉଁ କଣ୍ଟାକ୍ଟ ୟୁଜ୍ ଅଛି, ଏଇ କଣ୍ଟାକ୍ଟ ୟୁଜ୍ ପଳେଇ ଆସିବେ। ତା ଛଡ଼ା କଣ୍ଟାକ୍ଟ ୟୁଜ୍ ଆସିଲା ପରେ ଆପଣମାନଙ୍କର ଯେଉଁ ଜୋନ୍ ହିସାବରେ ଆପଣମାନଙ୍କର ଯେଉଁ ହେଡ଼କ୍ୱାର୍ଟର ନମ୍ବର ଅଛି, ସେଠି ଆପଣମାନେ ଟୋଲ୍ ଫ୍ରି ନମ୍ବରରେ ଆପଣମାନେ କଥା ହେଇପାରିବେ ଫୋନ୍ ଜରିଆରେ। ଯେମିତିକି ଆମର ହେଡ଼କ୍ୱାର୍ଟର ଯେଉଁଟାକି କାଲକାଟା ଅଛି, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି, ଏଇ ଯେଉଁ କାଲକାଟା ଅଛି, ତ ଏଠି ଆପଣମାନେ କଣ୍ଟାକ୍ଟ କରିପାରିବେ। ହୁଏତ କଣ୍ଟାକ୍ଟ କରିବା ଏତେ ସହଜ ନୁହେଁ ଏମାନଙ୍କୁ, ତଥାପି ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ଯଦି ବିଲିଭ୍ ହେଉନି, ତାହେଲେ ଆପଣମାନେ କଣ୍ଟାକ୍ଟ କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ କନଫିଡେନ୍ସରେ ସହିତ କହୁଛି ଏଇଥିପାଇଁ, କାହିଁକିନା ଆପଣମାନେ ଜାଣିଥିବେ ମୁଁ ଆପଣଙ୍କୁ କେବେ ରଙ୍ଗ ଇନଫର୍ମେସନ୍ ଦିଏନି ଆଉ ଆପଣମାନଙ୍କୁ କେବେ ମିଛ କଥା ମୁଁ କୁହେନି। ଆପଣମାନଙ୍କ ଆଶା ସହିତ ମୁଁ ଖେଳିବା ପାଇଁ କେବେ ଚାହେଁନି। ମୁଁ ଏଇଥିପାଇଁ ଆପଣମାନଙ୍କୁ କହିଦେଲି, ଆପଣମାନେ ଜାଣି ରଖନ୍ତୁ, ଟି ଆର୍ମି ବହୁତ ଜଲ୍ଦି ହେବ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍କୁ କେହି ବନ୍ଦ କରିପାରିବେ ନାହିଁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁଲେ ସେଣ୍ଟ୍ରାଲ ଜବ୍କୁ ବନ୍ଦ କରିପାରିବ ନାହିଁ, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ବର୍ତ୍ତମାନ ବନ୍ଦ ହେଇପାରେ, କରୋନା ସମୟରେ ନିଯୁକ୍ତି ନ ଆସିପାରେ, କିନ୍ତୁ ସେଣ୍ଟ୍ରାଲ ଜବ୍ ଆସିବ 100%। ତେଣୁକରି ଆର୍ମି ରାଲି ଯେମିତି ଆମର ଆସିବ, ଟି ଆର୍ମି ମଧ୍ୟ ସେମିତି ଆସିବ। ଟି ଆର୍ମି ଅକ୍ଟୋବର ମାସରେ ଆସିବ। ତାହେଲେ ଆସନ୍ତୁ ଆମେ ଜାଣିବା ଏଥିରେ କେଉଁ ଡିପାର୍ଟମେଣ୍ଟରେ କେତେ କ'ଣ ପୋଷ୍ଟ ରହୁଛି, କେତେ ପଦବୀ ରହୁଛି, ଆଉ କେଉଁ ମାସରେ ହେବ, କେଉଁ ଜାଗାରେ ହେବ। ଆସନ୍ତୁ ଆମେ ଦେଖିବା। ଆପଣମାନେ ଏଇଠି ଦେଖିପାରୁଛନ୍ତି, ମୋ ପାଖରେ ସେଇ ଆର୍ମି ସିଡ୍ୟୁଲ୍ଟି ଅଛି, ଯେଉଁଟାକି ଯେଉଁ ଆର୍ମି ରିକ୍ରୁଟମେଣ୍ଟ ଯେଉଁ ସିଡ୍ୟୁଲ୍ଟି ଅଛି ମୋ ପାଖରେ ଅଛି। ଏଠି ଆମର ଯେଉଁ ଜୁନ୍ ହିସାବରେ ଆପଣମାନେ ଜାଣିଥିବେ ଜୁନ୍ 1, ଆଉ ଆମର ଓଡ଼ିଶାଟା ଆମର ଜୁନ୍ 2ର ଯାଉଛି। ଜୁନ୍ 2ରେ ଯେଉଁଟାକି ଜୁନ୍ 2ରେ ଯେଉଁଟା ଯାଉଛି, ଆମ ଓଡ଼ିଶା ଯାଉଛି। ଏଠି ଭୁବନେଶ୍ୱର ଆପଣମାନେ ଏଠି ଲେଖି ଜାଣିପାରୁଛନ୍ତି ଭୁବନେଶ୍ୱର। ଆପଣମାନେ ତ ଜାଣିଥିବେ ଯେ କି ଟି ଆର୍ମି ତ ଅଧିକାଂଶ ସମୟରେ ଆମର ଇନଫାଣ୍ଟ୍ରି ବାଟାଲିୟନ୍, ଯେଉଁ 120 ଇନଫାଣ୍ଟ୍ରି ବାଟାଲିୟନ୍ ଯେଉଁଟାକି ସେଇଠାରେ ଆମର ଟି ଆର୍ମି ହେଇଥାଏ। ଆଉ ଯେଉଁଟାକି ଏଥରକ କୁହାଯାଇଛି 83 ଗୋଟି ପଦବୀ ଆସିବ। ଦେଖନ୍ତୁ, 83 ଗୋଟି ପଦବୀ ଏଥିରେ କନଫର୍ମ ମଧ୍ୟ ନୁହେଁ। କନଫର୍ମ ଏଇଥିପାଇଁ ନୁହେଁ କି 83ରୁ ଅଧିକ ଆସିପାରେ। ଯେଉଁ ସାର୍ଙ୍କ ସାଥିରେ ମୁଁ କଣ୍ଟାକ୍ଟ କରିଥିଲି, ଯେଉଁ ସାର୍ଙ୍କୁ ମୁଁ ପଚାରିଥିଲି, ସାର୍, ଏ 83 ପଦବୀ ଆସିବ କି ଅଧିକ ଆସିବ? ତ ସାର୍ଙ୍କ କହିବାର କଥା ଯେ କି ନିହାତି ରୂପେ 2 ବର୍ଷ ତ ଗ୍ୟାପ୍ ଅଛି, ତେଣୁକରି ଅଧିକ କିଛି ଆସିବାର ଚାନ୍ସ ଅଛି। ଅଧିକ ଆସିଲେ ଆହୁରି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି କଥା। କିନ୍ତୁ ଆପଣମାନେ ଜାଣି ରଖିବା ଉଚିତ କି ଅକ୍ଟୋବର ମାସ ଭିତରେ ଆସିବ ଭଳି ଲାଗୁଛି। ତ ଅକ୍ଟୋବର ମାସ ଭିତରେ ଆସିବ 100%, କାହିଁକିନା central job, state job state government ଚାହିଁଲେ ବନ୍ଦ କରିପାରିବ ନାହିଁ। ହୁଏତ 120 ବାଟାଲିୟନରେ ହେଇନପାରେ ରାଲି, ତ ଅନ୍ୟ କେଉଁ ଜାଗାରେ ହେଇପାରେ, କିନ୍ତୁ 100% ଟି ଆର୍ମି ହେବ। ତେଣୁକରି ଯେଉଁମାନେ ବି ଆଶାବାଦୀ ପ୍ରାର୍ଥୀମାନେ, ଯେଉଁମାନେ ଦିନରାତି ସ୍ୱପ୍ନ ଦେଖୁଛନ୍ତି, ସେମାନେ ଏବେଠୁ ପ୍ରିପାରେସନ୍ ବଜାଇ ରଖନ୍ତୁ। ଆପଣମାନଙ୍କୁ ମୁଁ ୟାର କ୍ରାଇଟେରିଆ, ଏଥିରେ କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ, କେତେ ହାଇଟ୍, ଆପଣମାନେ କେତେ ୱେଟ୍ ରହିବା ଆବଶ୍ୟକ, କ'ଣ କ୍ୱାଲିଫିକେସନ୍ ରହିବା ଆବଶ୍ୟକ, ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ କହିଦେବି। ତ ଫ୍ରେଣ୍ଡସ୍, ତାପରେ ଆସନ୍ତୁ ଦେଖିବା ଡିଟେଲ୍ସ ଅଫ୍ ଭେକେନ୍ସି ରହୁଛି ଆପଣମାନଙ୍କର, ଯେଉଁଟାକି ପ୍ରଥମେ ଟିଚର ଜେଏସ୍ଓ ପାଇଁ ଗୋଟିଏ ରହୁଛି, ଯେଉଁଟାକି ସୋଲଜର ଜେନେରାଲ ଡ୍ୟୁଟି ପାଇଁ ରହୁଛି 71 ଗୋଟି, କ୍ଲର୍କ ପାଇଁ ରହୁଛି ଦୁଇଟି, ଚିଫ୍ କମ୍ୟୁନିଟି ପାଇଁ ରହୁଛି ତିନୋଟି, ଇକ୍ୱିପମେଣ୍ଟ ରିପେୟାର ପାଇଁ ରହୁଛି ଦୁଇଟି, କାର୍ପେଣ୍ଟର ପାଇଁ ରହୁଛି ଗୋଟିଏ, ହେୟାର ଡ୍ରେସର ପାଇଁ ରହୁଛି ଗୋଟିଏ, ୱାସରମ୍ୟାନ୍ ପାଇଁ ରହୁଛି ଦୁଇଟି। ଟୋଟାଲ୍ ଉପରେ ଆପଣଙ୍କର 83 ଗୋଟି ପଦବୀ। ତ 83 ଗୋଟି ପଦବୀ ମଧ୍ୟରୁ ଆପଣମାନେ ଜାଣିପାରୁଛନ୍ତି, ଯେଉଁଟାକି ଡେଟ୍ ଆପଣମାନଙ୍କୁ କୁହାଯାଇଛି 22 ଟୁ 25 ଅକ୍ଟୋବର, ଯେଉଁଟାକି 22 ଟୁ 25 ଅକ୍ଟୋବର ଭିତରେ ହେବ, ଯେଉଁଟାକି ଭୁବନେଶ୍ୱର, ଯେଉଁଟାକି ଲୋକେସନ୍ ଅଛି ଭୁବନେଶ୍ୱର। କିନ୍ତୁ ଏଠି ଆପଣମାନଙ୍କର ଏକ୍ସ ବାଟାଲିୟନରେ ହେବ କି ନାହିଁ, ସେଇଟା କିଛି ସ୍ପଷ୍ଟ ଭାବରେ କୁହାଯାଇନି। ହୁଏତ ଏକ୍ସ ବାଟାଲିୟନରେ ହେଇପାରେ କିମ୍ବା ହେଇନପାରେ, କାହିଁକି ନା ଯେଉଁଟାକି ପଛ ବର୍ଷ ଯେଉଁଭଳି ଭାବରେ ଗୋଟେ ହଙ୍ଗାମା ହେଇଥିଲା ଯେ କି ୟୁପି ପିଲା ଆସିକି ଯେଉଁଭଳି ଭାବେ ଟ୍ରେନରେ ଯେଉଁଭଳି ଉତ୍ପାତ କରିଥିଲେ, ଯେଉଁଭଳି ଭାବରେ ଲୋକମାନଙ୍କୁ ହଇରାଣ ହରକତ କରିଥିଲେ, ତ ଆମର କମିଶନରେଟ୍ ପୋଲିସ ଯେଉଁଟାକି ସୁଧାଂଶୁ ଷଡ଼ଙ୍ଗୀ ଯେତେବେଳେ ଥିଲେ, ସିଏ କେନ୍ଦ୍ରକୁ ଜଣାଇଥିଲେ ଯେ କି ଭବିଷ୍ୟତରେ ଟି ଆର୍ମିଟି ଆମର ଏକ୍ସ ବାଟାଲିୟନ ନ କରିକି ଅନ୍ୟ କେଉଁଠି ଗାଉଁଲି ଜାଗାରେ କରିବା ପାଇଁ, ମାନେ ଫାଙ୍କା ଜାଗାରେ କରିବା ପାଇଁ, ଯେଉଁଟାକି ପବ୍ଲିକକୁ ପ୍ରୋବ୍ଲେମ୍ ହେଉଛି। ତ ଏଇଟା କୁହାଯାଇଥିଲା। ତାପରେ ସେଇ ସମୟରେ ଗୋଟିଏ ବର୍ଷ ଗ୍ୟାପ୍ ଥିଲା। ତା ବର୍ଷ ପରେ ତାପରେ କରୋନା ହିଁ ଆସିଗଲା। ତ ଆପଣମାନେ ସମସ୍ତେ ଜାଣିଥିବେ, କରୋନା ପରେ କୌଣସି ପ୍ରକାର ନିଯୁକ୍ତି ବି ଆସିନି। ତା ଛଡ଼ା ଟି ଆର୍ମି 100% ଆସିବ, ଯେଉଁଟାକି ଭୁବନେଶ୍ୱର ହିଁ ହେବ। କିନ୍ତୁ ଭୁବନେଶ୍ୱର କେଉଁ ଜାଗାରେ ହେବ, ସେଇଟା ସଠିକ୍ ଡେଟ୍ ଆପଣମାନେ ଜାଣିପାରିବେ ସେଇ ସମୟରେ, ଯେଉଁ ସମୟରେ ଟି ଆର୍ମିର ଫାଇନାଲ୍ ନୋଟିଫିକେସନ୍ ଆସିଯିବ, ଯେଉଁଟାକି ଅକ୍ଟୋବର ଭିତରେ, ମାନେ ଆପଣଙ୍କୁ ସେପ୍ଟେମ୍ବର ଭିତରେ ଆପଣମାନଙ୍କୁ ଜଣାପଡ଼ିଯିବ ଫାଇନାଲ୍, ଯେଉଁଟାକି ଆମର ନୋଟିସ୍ ବୋର୍ଡ଼, ଆପଣମାନଙ୍କର ଏକ୍ସ ବାଟାଲିୟନରେ ନୋଟିସ୍ ବୋର୍ଡ଼ ମରାଯିବ। ତାପରେ ଦୈନନ୍ଦିନ ନ୍ୟୁଜ୍ ପେପରରେ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିବ। ତାପରେ ନିଯୁକ୍ତି ପେପର ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ଆସିବ, ଆପଣମାନେ ସମସ୍ତେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏକ ବହୁତ ସୁନ୍ଦର ଆପଣମାନଙ୍କୁ ଇନଫର୍ମେସନ୍ଟିଏ, ଆପଣ ସମସ୍ତେ ୟାକୁ ଟିକେ ସେୟାର କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ। ଆଉ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ଏଇ ଟି ଆର୍ମିରେ କ'ଣ ସବୁ ରହିବା ଦରକାର ଇଲିଜିବିଲିଟି କ୍ରାଇଟେରିଆ, ତା ବିଷୟରେ ମୁଁ ଗୋଟେ ଛୋଟ ଭିଡ଼ିଓ କରିକି ଆପଣମାନଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ପୁଣି ଲାଟେଷ୍ଟ ନ୍ୟୁଜ୍ ଆପଣଙ୍କୁ ଦେଖା କରିବି, ସେଥିପାଇଁ ବିଦାୟ ନେଉଛି। ନମସ୍କାର।